ଏ ନାଇଁ ଲିବା।
ଯୁବ କଂଗ୍ରେସ ଜିନ୍ଦାବାଦ।
ସବୁ ଚାଲିଛି, ସବୁ ଚାଲିଛି, ସବୁ ଚାଲିଛି। ତୁ ଭିଜୁଆଲ ଦେଖା, ଭିଜୁଆଲ ଦେଖା।
ତାପରେ ଏ ଚିତ୍ର ଦେଖିବାକୁ ମିଳିଥିଲା। କଂଗ୍ରେସର ନେତା ଏବଂ ବରିଷ୍ଠ ନେତାମାନେ ବିଧାନସଭା ବାହାରକୁ ଆସିଥିଲେ। କିଛି ତାକୁ ମଧ୍ୟ ପୋଲିସ ଉଠେଇ ନେଇଛି।
ମାନସ ଭାଇ, କେମିତି ଦେଖୁଛୁ? ମାନସ ଭାଇ, ମାନସ
ଆମେ ବି ଦେଖେଇବୁ।
ମାନସ ଭାଇ, ମାନସ ଭାଇ।
ଆଜି ଆମକୁ ଉଠେଇକି କାଲି ତମେ ଦେଖିବ ବିରୋଧ କେମିତି ହୁଏ। ତମେ ନ ଦେଖିକି ତମେ ମତେ କହିବ ବିରୋଧ କଣ। ତମେ ଦେଖିବ, ମତେ ଆଜି ହାତ ଲଗେଇଛନ୍ତି କଂଗ୍ରେସ ଲୋକ, ଆର ଜବାବ ଦେବି ରାଜରାସ୍ତାରେ, ରାଜରାସ୍ତାର ଜବାବ ଦିଆଯିବ।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବିଧାନସଭା ସମ୍ମୁଖରୁ, ଯୋଉଠିକି କଂଗ୍ରେସ କର୍ମୀମାନଙ୍କୁ ସିଧାସଳଖ ଉଠେଇ ନିଆଯାଉଛି ଏବଂ ଯୋଉମାନେ ଆନ୍ଦୋଳନରେ ବସିଥିଲେ, ଯେହେତୁ ତାଙ୍କର ବିଧାୟକମାନଙ୍କୁ ଦୁର୍ବ୍ୟବହାର କରାଯାଇଛି, ଆକ୍ରମଣ କରାଯାଇଛି ବୋଲି ଅଭିଯୋଗ ହେଉଛି, ତାରି ପ୍ରତିବାଦରେ ଇଏ ହେଉଛି କଂଗ୍ରେସ ବିଧାୟକଙ୍କର ପ୍ରତିଫଳନ। ଏବଂ ଯୋଉମାନେ ଯୁବ କଂଗ୍ରେସ ହଉ, ଛାତ୍ର କଂଗ୍ରେସ ହଉ, ତାଙ୍କର ସଭାପତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କର୍ମୀ ଏବଂ ତା ସହିତ ଯିଏ ଯୁବ କଂଗ୍ରେସ ଯିଏ ସଭାପତି ରହିଛନ୍ତି ରଞ୍ଜିତ ପାତ୍ର, ସେ ମଧ୍ୟ ରହିଛନ୍ତି ଏବଂ ତା ସହିତ
ଆଜ୍ଞା, ଆପଣ ଆଜି ତାଙ୍କ ଟ୍ରେଲର ଦେଖିଲେ, ଫିଲ୍ମ ମୁଁ ଦେଖେଇବି, କଂଗ୍ରେସ ଦେଖେଇବ ଫିଲ୍ମ, ଦେଖିବେ କେମିତି ରାଜରାସ୍ତାରେ ଲଢେଇ ହବ। ଦେଖିବେ କେତେ କରିପାରିବ, ଆମେ ଦେଖିବୁ କେତେ ଗାଡି।
ଦେଖୁଛନ୍ତି ସିଧାସଳଖ ଚିତ୍ର ଏବଂ ଯେଉଁଭଳି ଭାବରେ ବିରୋଧ କରାଯାଉଛି, ଯେଉଁଭଳି ଭାବରେ କୁହାଯାଉଛି।
ଯଦି ଏ ରାଜ୍ୟରେ ବିଧାନସଭା ଭିତରେ, ପବିତ୍ର ଗୃହ ଭିତରେ ବିଧାୟକ ବହୁମାଣ କରାଯାଉଛି, ଏଠି 12 ବିଧାୟକ ଗଣତାନ୍ତ୍ରିକ ସସ୍ପେଣ୍ଡ କରାଯାଉଛି, ଯଦି ବିଧାୟକ ମାନେ ସୁରକ୍ଷିତ ନାହାନ୍ତି, ଏ ରାଜ୍ୟର ସାଧାରଣ ମାନେ କି ସୁରକ୍ଷା ହେବ? ମାନେ ପୋଲିସକୁ ଲଗେଇ ସ୍ୱର ବନ୍ଦ କରିଦେବେ? ବିପ୍ଳବ ଆରମ୍ଭ ହବ। ଆଜି କଂଗ୍ରେସ ଯୋଉ ଆନ୍ଦୋଳନ ଆରମ୍ଭ କରିଛି, ନିଜ ଘର ପରିବାର ପାଇଁ ନାହିଁ, ଓଡ଼ିଶାର 2.5 କୋଟି ମହିଳା, ମା ଭଉଣୀମାନଙ୍କ ନ୍ୟାୟ ପାଇଁ, ସୁରକ୍ଷା ପାଇଁ, ଗଣଦୁଷ୍କର୍ମ ଗ୍ୟାଙ୍ଗରେପକୁ ରୋକ ଲଗାଇବା ଆନ୍ଦୋଳନ କରିଛି। ଆଜି ଯେଉଁଭଳି ଆଚରଣ କରୁଛନ୍ତି, ଏଠି 2.5 କୋଟି ମହିଳାମାନଙ୍କ ସ୍ୱରକୁ ବନ୍ଦ କରିବାକୁ ବିଜେପି ଚେଷ୍ଟା କରୁଛି। ଦୁଷ୍କର୍ମକାରୀ, ଗ୍ୟାଙ୍ଗରେପ୍ ଅପରାଧୀମାନଙ୍କ ସପକ୍ଷରେ ବିଜେପି ଛିଡ଼ା ହେଇଛି, କାରଣ ଏଭଳିଆ ଶାସନ ଓଡ଼ିଶା କେବେ ଦେଖିନଥିଲା। ଆଜି ଓଡ଼ିଶାକୁ ୟୁପି ବିହାର ଭଳିଆ ଗୁଣ୍ଡାରାଜ ଚଳେଇବା ଆରମ୍ଭ କରିଛନ୍ତି, ହିଟଲର ଇଂରେଜ ଶାସନ ଆରମ୍ଭ କରିଛନ୍ତି, କାରଣ ଏଭଳିଆ ଶାସନ ଦେଖିନଥିଲା। ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଥର ସରକାରକୁ ଆସିଛି ବିଜେପି। ସରକାରକୁ ଚଳେଇବାର ଦକ୍ଷତା ନାହିଁ, ସରକାର ଭିତରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ ଭିତରେ ତାଙ୍କ ଏକତା ନାହିଁ।